ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଏଥିରେ ଆପଣମାନେ ଆପ୍ଲାଏ କେମିତି କରିବେ କିମ୍ବା ଯଦି ଆପଣମାନଙ୍କର କିଛି ଭୁଲ ଥାଏ, ତ୍ରୁଟି ଥାଏ, ତ ସେଥିରେ କେମିତି ସଂଶୋଧନ କରିବେ ଏବଂ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ଆପଣମାନେ ଲାଷ୍ଟ ଯାକେ ରୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରି ରଖିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କାହିଁକି ଫ୍ରେଣ୍ଡସ୍, ସରକାରଙ୍କ ତରଫରୁ ନୂଆ ନୂଆ ଅପଡ଼େଟ୍ ଆସୁଛି, ତ ଆପଣମାନେ ଯଦି ସବସ୍କ୍ରାଇବ୍ କରି ରଖିବେ, ସର୍ବପ୍ରଥମେ ମୋ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଦେଖିପାରିବେ। ସରକାର ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, କାଳିଆ ଯୋଜନା କୁହନ୍ତୁ, ସବୁ ଅପଡ଼େଟ୍ ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ତେଣୁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତୁ ଜାଣିବା, ଘରକୁ ଘର ସର୍ଭେ କରିବା ପାଇଁ ଘରକୁ ଘର ଆସିବେ। ଆପଣମାନେ ଠିକ୍ ଡାଟା, ଠିକ୍ ପ୍ରୁଫ୍ ଦେବେ, ରାଇଟ୍ ଠିକ୍ରେ ଆପଣମାନେ ସୂଚନା ଦେବେ, ତ ଆପଣମାନଙ୍କର କିଛି ଭୁଲଭାଲ ହେବନି। କାହିଁକିନା ଆପଣମାନେ ତରବରରେ କିଛି ଭୁଲଭାଲ ଦେଇଦେଲେ, ଭୋଟର ଆଇଡ଼ିରେ କିଛି ଭୁଲଭାଲ ହେଇଗଲେ ଫେର୍ ତାକୁ ସଂଶୋଧନ କରିବାକୁ ପଡ଼ୁଛି। ତ ଆପଣମାନେ ସେମିତି କିଛି ଭୁଲଭାଲ କରିବେନି। ଯଦି ଆପଣଙ୍କର କିଛି ଭୁଲ ଥାଏ, ତ ଆପଣମାନେ ଯେଉଁ ଆସିବେ ସର୍ଭେ କରିବାକୁ, ତାଙ୍କୁ ଡେଟ୍ ତାଙ୍କର 22 ଜୁଲାଇରୁ ଅକ୍ଟୋବର 30 ଯାକେ, ଅକ୍ଟୋବର 21 ଯାକେ ଆପଣମାନଙ୍କର ସର୍ଭେ ଚାଲିବ। ତ ତା ଭିତରେ ଆପଣମାନେ ନିଜ ଆପଣମାନଙ୍କ ଘରକୁ ଆସିବେ। ଘରକୁ ଆସି ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସରେ ଆପଣମାନଙ୍କୁ କହିବେ, ପଚାରିବେ, ଆପଣଙ୍କର ପ୍ରୁଫ୍ ମାଗିବେ। ତ ଆପଣ ଠିକ୍ ଠିକ୍ ଉପରେ ଆକାରରେ ଦେଲେ, ଆପଣଙ୍କର ଯଦି କିଛି ଭୁଲ ଥିବ, ତ ଆପଣ ସଂଶୋଧନ କରିପାରିବେ। କିମ୍ବା ଆପଣଙ୍କର ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଠିକ୍ ଆପଣଙ୍କର ଯଦି ଆଧାର ସଂଶୋଧନ, ଆଧାର ଦେଖିବେ, ଆଧାରରେ ଆପଣଙ୍କର ଠିକ୍ ନାଁ ଅଛି କି ନାହିଁ, ସେଇଟା ଆପଣମାନେ ଆଗରୁ ଦେଖିଦେବେ। କାହିଁକିନା ଆଧାରରେ ଯଦି ଭୁଲ ଥିବ ନା, ତ ଆପଣଙ୍କର ଯେଉଁ ଭୋଟର ଆଇଡ଼ିରେ ମଧ୍ୟ ନାଁ ଭୁଲ ଆସିବ, ଫେର ଆପଣମାନଙ୍କୁ ସଂଶୋଧନ କରିବାକୁ ପଡ଼ିବ। ତେଣୁ ଆପଣମାନେ ଦେଖିଦେବେ ଚେକ୍ କରି। ଆପଣମାନଙ୍କର ଡେଟ୍ ରହୁଛି ଜୁଲାଇ 22ରୁ ଆପଣଙ୍କର ଅକ୍ଟୋବର 21 ଯାକେ ଆପଣଙ୍କର ସର୍ଭେ ଚାଲିବ। ତା ମଧ୍ୟରୁ ଆପଣଙ୍କର ଯଦି ଆପଣଙ୍କ ଅକ୍ଟୋବର 1, 2023 ଅକ୍ଟୋବର 1 ସୁଦ୍ଧା ଆପଣଙ୍କର 18 ବର୍ଷ ପୁରୁଛି, ତ ଆପଣ ମଧ୍ୟ ଭୋଟର ଆଇଡ଼ିରେ ନାଁ ଲେଖିପାରିବେ, ଆପଣଙ୍କର ମଧ୍ୟ ହେଇପାରିବ। ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରାଇବେ। ଏତିକି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।